କୋରାପୁଟ ମାଲକାନଗିରି ସୀମାରୁ ବିପୁଳ ବିସ୍ଫୋରକ ଜବତ ହୋଇଛି। ଏତେ ସଂଖ୍ୟାରେ ବିସ୍ଫୋରକ ଏକ ଡ୍ରମ୍ ଭିତରେ ପୁରାଇ ମାଟି ତଳେ ଲୁଚାଇ ରଖାଯାଇଥିଲା। ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନାଲ କମିଟି ଏହାକୁ ଲୁଚାଇ ରଖିଥିଲା। ତେବେ ବିଏସ୍ଏଫ୍ ଓ କୋରାପୁଟ ଡିଭିଏଫ୍ର ମିଳିତ ସର୍ଚ୍ଚ ଅପରେସନ ବେଳେ ଏଗୁଡ଼ିକୁ ଉଦ୍ଧାର କରାଯାଇଛି। ମାଓ ସାମଗ୍ରୀ ଓ ବିସ୍ଫୋରକ ଜବତ ନେଇ କୋରାପୁଟ ଏସ୍ପି ମୁକେଶ ଭାମୁ ସୂଚନା ଦେଇଛନ୍ତି। କୋରାପୁଟ ମାଲକାନଗିରି ସୀମାରୁ ବିପୁଳ ବିସ୍ଫୋରକ ଜବତ କରାଯାଇଛି। ଏତେ ସଂଖ୍ୟାରେ ବିସ୍ଫୋରକ ଏକ ଡ୍ରମ୍ ଭିତରେ ପୁରାଇ ମାଟି ତଳେ ଲୁଚାଇ ରଖାଯାଇଥିଲା। ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନାଲ କମିଟି ଏହାକୁ ଲୁଚାଇ ରଖିଥିଲା। ତେବେ ବିଏସ୍ଏଫ୍ ଓ କୋରାପୁଟ ଡିଭିଏଫ୍ର ମିଳିତ ସର୍ଚ୍ଚ ଅପରେସନ ବେଳେ ଏଗୁଡ଼ିକୁ ଉଦ୍ଧାର କରାଯାଇଛି। ମାଓ ସାମଗ୍ରୀ ଓ ବିସ୍ଫୋରକ ଜବତ ନେଇ କୋରାପୁଟ ଏସ୍ପି ମୁକେଶ ଭାମୁ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ପୁରା ସୂଚନା ଏ ସମ୍ପର୍କରେ କ'ଣ?
ଦେଖନ୍ତୁ ସୁପ୍ରିୟା, ଗତକାଲି ମାଓବାଦୀଙ୍କ ଚଳପ୍ରଚଳ ଉପରେ କୋରାପୁଟର ଇଣ୍ଟେଲିଜେନ୍ସ ପୋଲିସର ଯୋଉ ୱିଙ୍ଗ ଅଛି ତାଙ୍କୁ କିଛି ସୂଚନା ମିଳିଥିଲା। ଯୋଉ ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନାଲ କମିଟି ରହିଛି, ଆଉ ସେମାନଙ୍କର ଗ୍ରୁପର 15ରୁ 20 ଜଣ ସଦସ୍ୟ ସେପଟେ ମାନେ ଆମର ଦେଖିବା କୋରାପୁଟ ମାଲକାନଗିରିର ଯୋଉ ସୀମାନ୍ତ ଅଳିଆ ରହିଛି, ମାଛକୁଣ୍ଡ ଥାନା ଅଞ୍ଚଳ, ଅନକାଡିଲ ଅଞ୍ଚଳ, ସେପଟେ ଚଳପ୍ରଚଳ କରିବାର ସେମାନେ ଖବର ପାଇଥିଲେ। ତ କମିଂ ଅପରେସନକୁ ଜୋରଦାର କରାଯାଇଥିଲା। ଅନକାଡିଲର ବିଏସ୍ଏଫ ଟିମ୍ ଅଛି, କୋରାପୁଟର ଡିଭିଏଫ ଅଛନ୍ତି, ଏସଓଜି ଅଛନ୍ତି, ସେମାନେ ଅପରେସନ କରୁଥିଲେ। ତ ମାଓବାଦୀ ତ କିଛି ସେମାନଙ୍କର ସୁରାଗ ପାଇକି ଛତ୍ରଭଙ୍ଗ ଦେଇଥିବାର ଯାହା ସୂଚନା ମିଳୁଛି, କିନ୍ତୁ ପୋଲିସ ହାତରେ ଲାଗିଛି ଗୋଟେ ବଡ ଧରଣର ସଫଳତା। ଗୋଟେ ମାଟି ତଳେ ପୋତା ହେଇଥିବା ଗୋଟେ ଡ୍ରମରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ, gelatin, camera flash, wire, printer, Naxal ପୁସ୍ତିକା, ଫଟୋ, କିଛି କ୍ୟାଡର ମାଓବାଦୀଙ୍କର ଫଟୋ, ଏସବୁ ଜିନିଷ ପୋଲିସର ହସ୍ତଗତ ହେଇଛି। ଡ୍ରମକୁ ଆଣିକି ଯାହା ସୂଚନା ଦଉଥିଲେ କୋରାପୁଟ ଏସପି ମୁକେଶ କୁମାର ଭାମୁ ଆଜି ଏକ ପ୍ରେସମିଟ୍ ଜରିଆରେ। ତ ଏଇ ସବୁ ଜିନିଷ ଆମେ ଯେତେବେଳେ ଦେଖିବା, ଏତେ ପରିମାଣର ଏକ୍ସପ୍ଲୋସିଭ ମେଟେରିଆଲ ପାଇବା ଏବଂ ପୋଲିସକୁ ଚକମା ଦେଇ ସେମାନେ ଖସିଯିବା ଏବଂ ପୋଲିସ ହାତରେ ଏତେ ସବୁ ଜିନିଷ ଲାଗିବା, ଏଇଟା ନିଶ୍ଚିତ ପୋଲିସ ପାଇଁ ଗୋଟେ ବଡ ଧରଣର ସଫଳତା। ଏବଂ ଆଗାମୀ ଦିନରେ ମଧ୍ୟ ସି ଏରିଆରେ ବର୍ତ୍ତମାନ କମ୍ବିଂ ଚାଲିଛି, ଜୋରଦାର କମ୍ବିଂ ଅପରେସନ ଚାଲିଛି, ବିଏସ୍ଏଫ ଡିଭିଏଫ ଜଏଣ୍ଟ କମ୍ବିଂ ଚାଲିଛି। ବିଗତ ଦିନରେ ଦେଖିବେ ପୋଲିସ ଡିଜିଙ୍କର ମଧ୍ୟ ଆ ଉପରେ ଗୁରୁତ୍ୱ ଦେଇଥିଲେ, କିପରି ଭାବେ ଆନ୍ଧ୍ର ଓଡ଼ିଶା ବର୍ଡରରେ ଆନ୍ଧ୍ର ପୋଲିସ ଓଡ଼ିଶା ପୋଲିସର ଜଏଣ୍ଟ ଅପରେସନରେ କିପରି ଭାବେ ମାଓ ଦମନ କରାଯିବ, ସେସବୁ ଜିନିଷ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଥିଲା। ତା ଭିତରେ ପୋଲିସକୁ, କୋରାପୁଟ ପୋଲିସକୁ ନିଶ୍ଚିତ ଧରଣର ଗୋଟେ ବଡ ଧରଣର ସଫଳତା ମିଳିଛି। ସୁପ୍ରିୟା,
ବଡ଼ ସଫଳତା ମିଳିଛି। ସୂର୍ଯ୍ୟନାରାୟଣ, ଆମେ କହିପାରିବା ଯେ ଯେତେବେଳେ ବିପୁଳ ସଂଖ୍ୟାରେ ବିସ୍ଫୋରକ ଜବତ ହୋଇଛି, ତ କୁହାଯାଇପାରିବ ଯେ ଏକ ବଡ଼ ଧରଣର ଘଟଣା ଘଟାଇବା ପାଇଁ ଯାଉଥିଲେ କି ମାଓବାଦୀ, ଯାହାକୁ ପଣ୍ଡ କରିଛି ପୋଲିସ ଏବଂ ଏ ବିପୁଳ ପରିମାଣର ବିସ୍ଫୋରକ ପୋଲିସ ହାତରେ ଲାଗିଯାଇଛି?
ନିଶ୍ଚିତ ଭାବେ ଆମେ ଯଦି ଦେଖିବା, ଏତେ ପରିମାଣର ଜିଲେଟିନ କହିବା, ଏକ୍ସପ୍ଲୋସିଭ ଏମୁଲସନ୍ସ କହିବା, ୱାଇର କହିବା, ଜିଲେଟିନ କହିବା ଏବଂ ବିଭିନ୍ନ ପ୍ରକାର ଯୋଉ ବିସ୍ଫୋରକ ସାମଗ୍ରୀ ବ୍ୟବହାର କରାଯାଉଥିବା ସେଗୁଡାକ ବିପୁଳ ପରିମାଣରେ ଯେହେତୁ ଲାଗିଛି, ନିଶ୍ଚିତ ଭାବେ ମାଓବାଦୀଙ୍କର ଗୋଟେ ଟାର୍ଗେଟ ଥିଲା ପୋଲିସକୁ ଆକ୍ରମଣ କରିବା କିମ୍ବା ସୁରକ୍ଷା କର୍ମୀଙ୍କ ଉପରେ ଆକ୍ରମଣ କରିବା, ନିଶ୍ଚିତ ତାଙ୍କର ଟାର୍ଗେଟ ଥିଲା, ଯାହାକୁ କି ପୋଲିସ ଭଣ୍ଡୁର କରିଛି। ବିଗତ ଦିନରେ ଦେଖିଥିବେ ମାଲକାନଗିରି ଛତିଶଗଡ଼ ସୀମାରେ ଯୋଉ ଟାଇପର ଦମନ ଚାଲିଛି, ମାଓବାଦୀ ଏବଂ ସୁରକ୍ଷା କର୍ମୀଙ୍କ ଭିତରେ ଯୋଉ ଟାଇପର ଦମନ ଚାଲିଥିଲା, ବର୍ତ୍ତମାନ କୋରାପୁଟ ପୋଲିସ ମଧ୍ୟ ତାର ନାରାୟଣପାଟଣା, ବନ୍ଧୁଗାଁ, ଲମତାପୁଟ, ମାଛକୁଣ୍ଡ ଏପଟ ଏରିଆରେ ମଧ୍ୟ ସେମାନଙ୍କର ଇଣ୍ଟେଲିଜେନ୍ସ ୱିଙ୍ଗ ଏବଂ ଅପରେସନକୁ ଜୋରଦାର କରିଯାଉଛନ୍ତି, କମ୍ବିଂ ବି କରିଛି। ତ କାଲି ରାତିରେ ଯୋଉ ମିଳିଛି ଏତେ ପରିମାଣର ଯୋଉ ବିସ୍ଫୋରକ ସାମଗ୍ରୀ ସହ ନକ୍ସଲ ଲିଟରେଚର ଏବଂ ୱାଇର ଆଉ କିଛି ଜିଲେଟିନ, ଯାହା ଏସପି ସୂଚନା ଦଉଥିଲେ, ନିଶ୍ଚିତ ଭାବେ ଗୋଟେ ବଡ ଧରଣର ଅଘଟଣକୁ ପୋଲିସ ଜବତ କରିଛି ଏବଂ ପୋଲିସର ଅଘଟଣକୁ ଘଟାଇବା ପାଇଁ ଏଇଟା ମାଓବାଦୀଙ୍କର ସୁଚିନ୍ତିତ ଯୋଜନା ବୋଲି ଆମେ କହିପାରିବା। ସୁପ୍ରିୟା।
ଓକେ ସୂର୍ଯ୍ୟନାରାୟଣ, ମାଓବାଦୀଙ୍କର ଯୋଉ ଗତିବିଧି ନେଇ ମଧ୍ୟ ଆପଣ ସୂଚନା ଦେଉଛନ୍ତି କି ପୋଲିସ ପାଖରେ ସେମିତି ମଧ୍ୟ କିଛି ସୂଚନା ରହୁଛି, ଡିଭିଏଫ୍ ଏବଂ ଯୋଉ ପୋଲିସ ପ୍ରଶାସନର ଯୋଉ ମିଳିତ ଅପରେସନ ହେଉଛି, ଆଗକୁ ମଧ୍ୟ ସେଭଳି କିଛି ଅପରେସନ ପାଇଁ ପ୍ଲାନିଂ ମଧ୍ୟ ରହୁଛି କି କିଭଳି ଭାବରେ ୟାକୁ ଦମନ କରାଯାଇପାରିବ ଆଗକୁ, ସେ କ୍ଷେତ୍ରରେ ମଧ୍ୟ ପୋଲିସ କାର୍ଯ୍ୟ କରିବ ବୋଲି ଦୃଢ଼ୋକ୍ତି ମଧ୍ୟ ଦେଖାଉଛି?
ନିଶ୍ଚିତ ରହିବ ଯେ ଦେଖନ୍ତୁ, ବର୍ତ୍ତମାନ କାଲି ରାତିର ଯୋଉ ଜିନିଷ ପୋଲିସ ହାତରେ ଲାଗିଛି ବା ଯୋଉ ଜିନିଷ ଲାଗି ମାନେ ମେଟେରିଆଲସ ଯୋଉଟା ଜବତ କରିଛି, ତା ମାଟି ତଳେ ପୋତା ହେଇଥିଲା। ସେତେବେଳେ ପୋଲିସକୁ ନିଶ୍ଚିତ ଭାବେ 15ରୁ 20 ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନାଲ କମିଟିର ଯୋଉ ମାଓବାଦୀ ରହିଛନ୍ତି ସେପଟେ ଚଳପ୍ରଚଳର ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା। ତାକୁ ମାଓବାଦୀ ସେମାନେ ଆର୍ମ କ୍ୟାଡର ମାଓବାଦୀ ଥିଲେ, ସେଇଥିପାଇଁ ପୋଲିସ ମଧ୍ୟ ସତର୍କତାର ସହ ସେମାନଙ୍କୁ ନେଇକି ତାଙ୍କର କମ୍ବିଂ ଜାରି ରଖିଥିଲା। ତ ନିଶ୍ଚିତ ଭାବେ ଏଇ ଯୋଉ ଏରିଆ ରହିଛି ଆପଣଙ୍କର ମାଛକୁଣ୍ଡ କହିବା, ଅନକାଡେଲି କହିବା।
ଓକେ ସୂର୍ଯ୍ୟନାରାୟଣ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି, ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା।